ଅବପାତ ରୂପ ନେବ, ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରିବ। କୁହାଯାଉଛି କି ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ କୋଉଠି ସ୍ଥଳଭାଗ ଛୁଇଁବ, ବର୍ଷା କେମିତି ହୋଇପାରେ, ପବନ ବେଗ କେମିତି ହୋଇପାରେ, ତ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ କି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଆସନ୍ତାକାଲି ସକାଳେ ଯେତେବେଳେ ଏହା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହୋଇଯିବ, ଅବପାତ କ୍ଷେତ୍ରର ଗତିପଥ କେଉଁ ଆଡ଼କୁ ରହିବ, ଯାହା ତ କୁହାଯାଉଛି ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ 25 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ପୂର୍ବ ସଂଲଗ୍ନ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ। ତେଣୁ ଗୋଟିଏ ପ୍ରକାର ଆମେ ଯଦି କହିବା, ଚିତ୍ର ଦେଖାଯାଉଛି ଯେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ହେବାର ସମ୍ଭାବନା ରହିଛି ବୋଲି ଆମେ ଗୋଟିଏ ପ୍ରାଥମିକ ପର୍ଯ୍ୟାୟରେ ଆକଳନ କରାଯାଉଛି। କିନ୍ତୁ ଆସନ୍ତାକାଲି ଯେତେବେଳେ ଅବପାତ କ୍ଷେତ୍ରରେ ପରିଣତ ହୋଇଯିବ, ଆହୁରି ସ୍ପଷ୍ଟ ହୋଇଯିବ ଏହାର ଚିତ୍ର, ଏହାର ଗତିପଥ ଆହୁରି ସ୍ପଷ୍ଟ ହୋଇଯିବ, ଏହାର ତୀବ୍ରତା ଆହୁରି ସ୍ପଷ୍ଟ ହୋଇଯିବ ଏବଂ କେଉଁ ଉପକୂଳକୁ ଛୁଇଁବ, କେତେବେଳେ ଛୁଇଁବ, ସେହି ସମୟରେ କେତେ ତୀବ୍ରତା ରହିଥିବ ଏବଂ କ'ଣ ସବୁ ପ୍ରଭାବ ପଡ଼ିବ, ସେ ନେଇ ମଧ୍ୟ ଆଉ ଟିକେ ସ୍ପଷ୍ଟ ଚିତ୍ର ଯେତେବେଳେ ଅବପାତ କ୍ଷେତ୍ର ହେବ ସେତେବେଳେ ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଥିଲା, ସେ ସମ୍ଭାବ୍ୟ ବାତ୍ୟାକୁ ଗୋଟିଏ ପ୍ରକାର ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ମଧ୍ୟ ଆକଳନ ପ୍ରାଥମିକ ପର୍ଯ୍ୟାୟରେ କରାଯାଉଛି ଏବଂ ତାର ପ୍ରଭାବ ରାଜ୍ୟ ଉପରେ ସିଧାସଳଖ ପଡ଼ିବ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ ସୂଚନା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଉଛି।
ନିଶ୍ଚିତ ଭାବରେ ନିରୁପମା, ଯେତେବେଳେ ଭୀଷଣ ବାତ୍ୟାର ରୂପ ନେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଓଡ଼ିଶା ଉପରେ ଏହାର ବର୍ତ୍ତମାନ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଏ କଥା ମଧ୍ୟ କୁହାଯାଉଛି ହୁଏତ ଭଦ୍ରକ, ବାଲେଶ୍ୱରରେ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଆମେ ଅନେକ ପୂର୍ବରୁ ଦେଖିଛେ, ବାତ୍ୟା ଯେତେବେଳେ ଆସେ ରିକର୍ଭ ମଧ୍ୟ ହୋଇଥାଏ। ତ ଏ କ୍ଷେତ୍ରରେ କ'ଣ କହୁଛନ୍ତି ପାଣିପାଗ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ କୁହାଯାଉଛି, ତ ଏ କ୍ଷେତ୍ରରେ ରିକର୍ଭ କରିବାର କେତେ ଦୂର ସମ୍ଭାବନା ଅଛି?
ଦେଖନ୍ତୁ, ରିକର୍ଭ କରିବା ନେଇ ବର୍ତ୍ତମାନ ସୁଦ୍ଧା ତ କୌଣସି ସୂଚନା ନାହିଁ, କାରଣ ଆମେ ଯେଉଁ କଥା କହୁଥିଲେ ଯେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ 25 ତାରିଖ ସନ୍ଧ୍ୟା ବେଳକୁ ଉତ୍ତର ପୂର୍ବ ସଂଲଗ୍ନ ସାମାନ୍ୟ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତେଣୁ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିଲା ବେଳେ ଆମେ ଯଦି କହିବା କେତେ ମାତ୍ରାରେ ଏହା ଗତି କରିବ ଏବଂ ଉପକୂଳରୁ କେତେ ଦୂରରେ ଏହା ଗତି କରିବ, ତାହା ମଧ୍ୟ କହିବାର ଦେଖିବାର ଅଛି। ସେସବୁ ନେଇ ଗୋଟିଏ ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ଯଦିଓ କହିବା ନା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିନାହିଁ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଆକଳନ କରୁଛନ୍ତି ଯେ ଓଡ଼ିଶା ଉପକୂଳଠାରୁ ବେଶ ଦୂରରେ ଯିବ, ଏଣୁ ଓଡ଼ିଶାବାସୀ ଭୟଭୀତ ହେବାର ଆବଶ୍ୟକତା ନାହିଁ କିମ୍ବା ଓଡ଼ିଶାରେ ସେମିତି ପ୍ରଭାବ ବି ପଡ଼ିବାର ନାହିଁ। ଅନ୍ୟପଟେ ଯେଉଁ ବିଭିନ୍ନ ମଡେଲ ଆମେ କହୁଛେ, ଆନ୍ତର୍ଜାତୀୟ ମଡେଲ କଥା କହିବା, ECMWF କଥା କହିବା, GFS କଥା କହିବା, ତାହା ଯଦିଓ ଆମେ କହିବା ପ୍ରତିଦିନ ପରିବର୍ତ୍ତନ ହେଉଛି, କିନ୍ତୁ ଯାହା ପ୍ରାଥମିକ ଆକଳନ ସେମାନଙ୍କର ମଧ୍ୟ କହୁଛି ଯେ ପଶ୍ଚିମବଙ୍ଗ ଉପରେ କୋଉଠି ନା କୋଉଠି ପ୍ରଭାବ ପଡ଼ିପାରେ, ପଶ୍ଚିମବଙ୍ଗରେ ବର୍ଷା ପବନ ମଧ୍ୟ ହୋଇପାରେ। ଯଦିଓ କେବଳ ଉତ୍ତର ଓଡ଼ିଶାରେ କିଛିଟା ବର୍ଷା ହେବ, କିନ୍ତୁ ଅନ୍ୟ କୌଣସି ସ୍ଥାନରେ ଏତେଟା ପ୍ରଭାବ ପଡ଼ିବ ନାହିଁ। ଏଣୁ ରିକର୍ଭ ହେବାର କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ତ ମିଳିନାହିଁ। ଯାହା ସୂଚନା ବର୍ତ୍ତମାନ ରହିଛି ଯେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ନିକଟରେ ଉପକୂଳକୁ ପହଞ୍ଚିବାର ସମ୍ଭାବନାକୁ ଜାହିର କରାଯାଇଛି। କିନ୍ତୁ ଆମେ ଅପେକ୍ଷା କରିବା IMD ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଉଛନ୍ତି, କାରଣ ମଡେଲ ଗୁଡ଼ିକ ଯେତେବେଳେ ଆମେ ଦେଖୁଛେ ପ୍ରତିଦିନ ତଥ୍ୟରେ ପରିବର୍ତ୍ତନ କରୁଛନ୍ତି, ସେଥିରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦେଇହେବ ନାହିଁ ଯେ କେଉଁ ଉପକୂଳକୁ ଛୁଇଁବ ଆଉ କେତେ ତାର ତୀବ୍ରତା ରହିବ। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଯାହା ସମ୍ଭାବନା ରହିଛି, ଯେତେବେଳେ ଉତ୍ତର ପଶ୍ଚିମ ଦିଗ କଥା କୁହାଯାଉଛି, 25 ତାରିଖ ସନ୍ଧ୍ୟାରୁ ଏହା ଧୀରେ ଧୀରେ ଗତି କରିବା ଆରମ୍ଭ କରିବ ବା ବାଂଲାଦେଶ ନିକଟବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ହେବାର ଗୋଟିଏ ପ୍ରକାର ସମ୍ଭାବନା ଜାହିର କରିଛନ୍ତି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ଯେତେବେଳେ ପୁରା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୁରା ନଜର ରଖିଛି, ଯେତେବେଳେ ଭୀଷଣ ବାତ୍ୟାର ରୂପ ନେବ ଏବଂ ଯେଉଁ କଥା କୁହାଯାଉଛି କି ଓଡ଼ିଶା ଉପରେ ଯଦିଓ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଆମେ ମଧ୍ୟ ନିରୁପମା ଦର୍ଶକମାନଙ୍କୁ ସେ ତଥ୍ୟ ମଧ୍ୟ ଦେଖାଉଛୁ। ଯଦି ପଶ୍ଚିମବଙ୍ଗରେ ପ୍ରଭାବ ପଡୁଛି, ଯଦି ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱରରେ ସେଠି ବର୍ଷାର ପ୍ରଭାବ ଟିକେ ଅଧିକ ହୋଇପାରେ କି?
ହଁ, ଯେଉଁ କଥା କହୁଥିଲେ, ଯଦି ଏହା ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରେ ବା ପଶ୍ଚିମବଙ୍ଗଠାରେ ଉପକୂଳ ଲ୍ୟାଣ୍ଡଫଲ୍ କରେ ବା ଆମେ ଯଦି କହିବା ସ୍ଥଳଭାଗ ଛୁଏଁ, ନିଶ୍ଚିତ ପକ୍ଷେ ଉତ୍ତର ଓଡ଼ିଶାର କିଛି ପକେଟରେ ବର୍ଷା ହେବ। ଯେଉଁଭଳି ଭାବରେ ମୟୂରଭଞ୍ଜ କଥା କହିବା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ ପକେଟଟି ରହିଲା, ଆମେ ଏଇ ପକେଟରେ କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବଂ ବିଶେଷ ବର୍ଷା ଯଦି ଆମେ କହୁଛେ, ପୂର୍ବରୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି ଯେ ବାଲେଶ୍ୱର ଏବଂ ଭଦ୍ରକ ଦୁଇ ଜିଲ୍ଲାରେ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ଅର୍ଥାତ୍ ଭାରୀ ବର୍ଷାର ସମ୍ଭାବନା ଜାହିର କରିଛି। ତେବେ କିନ୍ତୁ ପବନର ମାତ୍ରା ଏତେଟା ରହିବ ନାହିଁ। ଯଦିଓ ବର୍ଷା ସାମାନ୍ୟ ପରିଲକ୍ଷିତ ହୋଇପାରେ, ଏତେଟା ପବନର ମାତ୍ରା ରହିବ ନାହିଁ ଆଉ ଅନ୍ୟ ସ୍ଥାନରେ ମଧ୍ୟ ଏତେ ବର୍ଷା ପରିଲକ୍ଷିତ ହେବ ନାହିଁ। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଯେଉଁ କଥା କହୁଥିଲେ, ଆମେ ବୁଲେଟିନ୍ ଆସିବା ପରେ ଆହୁରି ସ୍ପଷ୍ଟ ହୋଇଯିବା ଯେ କେଉଁଠି କେଉଁଠି କେତେ ବର୍ଷା ହେବ, କ'ଣ ତାର ଅପଡେଟ୍ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଯଦି ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେଉଛି, ଉତ୍ତର ଓଡ଼ିଶାରେ କିଛିଟା ପ୍ରଭାବ ପଡ଼ିବ। ବାଲେଶ୍ୱର ଏବଂ ଭଦ୍ରକ ଦୁଇ ଜିଲ୍ଲାରେ 25 ଏବଂ 26 2 ଦିନ ଧରି କିଛିଟା ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି।
ନିଶ୍ଚିତ ଭାବରେ ବର୍ଷା ହେବ ଯେମିତି ଆପଣ କହୁଛନ୍ତି ଏବଂ ପାଣିପାଗ ପୁରା ବିଭାଗ ମଧ୍ୟ ନଜର ରଖିଛି। ଯେତେବେଳେ ଠିକ୍ ମୌସୁମୀ ପୂର୍ବରୁ ତ ନିଶ୍ଚିତ ଭାବରେ ତା ପୂର୍ବରୁ ଦେଖିବା କି ସମସ୍ତଙ୍କ ନଜର ରହୁଛି। ଯେତେବେଳେ ବାତ୍ୟା କଥା ନିରୁପମ ଆପଣଙ୍କ ପାଖକୁ ଫେରୁଛି ଏବଂ ପାଣିପାଗ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ପୁରାପୁରି ନଜର ମଧ୍ୟ ରଖାଯାଇଛି। ଯେତେବେଳେ ଦେଖିବା କି ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ସୂଚନା ଦିଆଯାଇଛି, 25 ତାରିଖରେ ବାତ୍ୟାର ରୂପ ନେବାର ସମ୍ଭାବନା, 26 ସନ୍ଧ୍ୟାରେ ଭୀଷଣ ବାତ୍ୟାର। ତ ନିଶ୍ଚିତ ଭାବରେ ଦେବାଶିଷ ଜେନା ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ଯେଉଁ ଭୀଷଣ ବାତ୍ୟା କଥା କୁହାଯାଉଛି, ବର୍ତ୍ତମାନ କଣ ଆକଳନ କରାଯାଉଛି, ତାର ଗତିପଥ କିଭଳି ରହିପାରେ, କୋଉଠି ଲ୍ୟାଣ୍ଡଫଲ କରିପାରେ, ଓଡ଼ିଶା ଉପରେ ପ୍ରଭାବ କଣ ରହିପାରେ?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ଅଫିସିଆଲି ଟ୍ରାକ୍ ଆସିଛି। ନିଶ୍ଚିତ ଭାବେ ଗୋଟେ ଭୀଷଣ ବାତ୍ୟାର ସମ୍ଭାବନା ରହୁଛି ବାୟ 26 ତାରିଖ ସକାଳ ସୁଦ୍ଧା। ଆପଣଙ୍କର ବର୍ତ୍ତମାନ ତ ଲୋ ପ୍ରେସର ଏରିଆ ମାନେ ସଂଗଠିତ ପ୍ରକ୍ରିୟାରେ ଅଛି, ସେତେ ସଂଗଠିତ ହେଇନି। ଆସ୍ତେ ଆସ୍ତେ ସୁଦୃଶ ଲଘୁଚାପ କ୍ଷେତ୍ର ଆପଣଙ୍କର ହେଇଯିବ ଏବଂ କାଲି ସୁଦ୍ଧା ଗୋଟେ ଅବପାତ ତଥା ଆପଣଙ୍କର 25 ସୁଦ୍ଧା ଗୋଟେ ବାତ୍ୟା, 26 ତାରିଖ ସୁଦ୍ଧା ଗୋଟେ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତ ପ୍ରଭାବ ନିଶ୍ଚିତ ଭାବେ ଓଡ଼ିଶାରେ ଯଦି ଆମେ ଦେଖିବା, ତାର ଆଉଟର ବ୍ୟାଣ୍ଡ ଯୋଉଟା ରହୁଛି ସଂଗଠିତ ବାତ୍ୟାର, ସମ୍ଭାବ୍ୟ ବାତ୍ୟାର, ତାର ପ୍ରଭାବରେ ଆପଣଙ୍କର 25ରୁ 27 ବର୍ଷାର ସମ୍ଭାବନା ରହୁଛି। ମୁଖ୍ୟତଃ ଉପକୂଳ, ଉତ୍ତର ଉପକୂଳ ଟିକେ ବର୍ଷା ଅଧିକା ପାଇବେ ଏଜ କମ୍ପେୟାର ଟୁ ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା। ମୁଖ୍ୟତଃ ଯଦି ଆମେ ଦେଖିବା, 26 27 ବର୍ଷାର ପରିମାଣ ଟିକେ ଅଧିକା ରହିପାରେ। 26 ମେନଲି ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଦେନ୍ ଜଗତସିଂହପୁର, ଏଇ ଚାରୋଟି ପାଞ୍ଚଟି ଡିଷ୍ଟ୍ରିକ୍ଟ ଅଧିକା ଇମ୍ପାକ୍ଟ ପାଇବେ ଏଜ କମ୍ପେୟାର ଟୁ ଅନ୍ୟ ଉପକୂଳ ଜିଲ୍ଲାମାନଙ୍କ, ମାନେ ଅନ୍ୟ ଉତ୍ତର ଜିଲ୍ଲାମାନଙ୍କ ଅପେକ୍ଷା। ଏବଂ ସଂଲଗ୍ନ ଜିଲ୍ଲା ଯେପରିକି ମୟୂରଭଞ୍ଜ, ଯାଜପୁର, ଆପଣଙ୍କର କଟକ, ଏଇ ସବୁ ଅଞ୍ଚଳରେ ମଧ୍ୟ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ ମେନଲି 26 27 ବେଳକୁ। 25 ରାତିରୁ ମଧ୍ୟ ବର୍ଷାର ପରିମାଣ ସାମାନ୍ୟ।
ବର୍ଷାର ପ୍ରଭାବ କେମିତି ରହିପାରେ ଦେବାଶିଷ ବାବୁ? ମଧ୍ୟମ ଧରଣର ବର୍ଷା ହୋଇପାରେ ନା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ନା ଏବେଠାରୁ ଆସନ୍ତାକାଲି ସୁଦ୍ଧା ଗୋଟେ ଚିତ୍ର ସ୍ପଷ୍ଟ ହୋଇଯିବ?
ଦେଖନ୍ତୁ, ବର୍ତ୍ତମାନ ଟ୍ରାକ୍ ରିଗାର୍ଡିଂ ବହୁତ ଗୁଡାଏ ମଡେଲ ମାନଙ୍କର ବହୁତ ଗୁଡାଏ ଭେରିଏସନ ରହୁଛି। ଆସ୍ତେ ଆସ୍ତେ ଅବପାତ ପରେ ଆମେ ଆହୁରି ମୋର କ୍ଲାରିଟି ଆସିବ ସେଇ ଦିଗରେ। ତ ବର୍ତ୍ତମାନର ଯାହା ଆକଳନ ରହୁଛି, ଆପଣଙ୍କର ଉତ୍ତର ଜିଲ୍ଲା, ଉତ୍ତର ଉପକୂଳ ଜିଲ୍ଲା, ମୁଖ୍ୟତଃ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଏଇ ଅଞ୍ଚଳରେ ଗୋଟିଏ ଦୁଇଟି ଜାଗାରେ 26 27 ବେଳକୁ ଭାରି ବର୍ଷା ହେଇପାରେ। କିନ୍ତୁ ଅନ୍ୟ ଜିଲ୍ଲା ଯେପରିକି ମୁଁ କହିଲି ଆପଣଙ୍କର ଯାଜପୁର ହଉ, କଟକ ହଉ ଏବଂ ପୁରୀ ହଉ, ଜଗତସିଂହପୁର, ଏଇ ଅଞ୍ଚଳ ମାନଙ୍କରେ ସାମାନ୍ୟରୁ ମଧ୍ୟମ ବର୍ଷା ରହିବ। ଯଦିଓ ସାମାନ୍ୟରୁ ମଧ୍ୟମ ବର୍ଷା ଅଧିକାଂଶ ଉପକୂଳ ଜିଲ୍ଲା ମାନଙ୍କରେ 25, 26, 27 ରହିବ, କିନ୍ତୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା ଏବଂ ମୟୂରଭଞ୍ଜରେ ଗୋଟିଏ ଦୁଇଟି ଜାଗାରେ ଭାରି ବର୍ଷାର ମଧ୍ୟ ସମ୍ଭାବନା ରହୁଛି 26 ବେଳକୁ।
ତ ଅର୍ଥାତ୍ ଆପଣ କହୁଛନ୍ତି।